ନମସ୍ତେ, ଗୁଡ୍ ଇଭିନିଂ। ମୁଁ ଆପଣମାନଙ୍କର ଏଲି, ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଏପିସୋଡକୁ welcome କରୁଛି ଆପଣମାନଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଉଛି ରୋଷେଇ ମାଷ୍ଟର, କୋ ପାୱାର୍ଡ ବାय ପ୍ରେଷ୍ଟିଜ୍। ଇଏ ଗୋଟେ ଏମିତି ଜାଗା ଯେଉଁ ଜାଗାରେ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳେ, ବହୁତ କିଛି ଜିନିଷ ଖାଇବା ପାଇଁ ମିଳେ, ଆଉ ବହୁତ କିଛି ଜିନିଷ ଖାଇବା ପ୍ରୋସେସ୍ ବନେଇବା ଥିବା ଟାଇମ୍ରେ ତାର ବାସ୍ନା ନେବାକୁ ପଡ଼େ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ଏ ପର୍ଯ୍ୟନ୍ତ ରୋଷେଇ ମାଷ୍ଟର ଆପଣ ଯେତେ ଏପିସୋଡ଼ ଦେଖି ଆସିଲେଣି, ପ୍ରତ୍ୟେକ ଏପିସୋଡ଼ରେ ଆପଣ ବହୁତ କିଛି ନୂଆ ନୂଆ ଜିନିଷ ଶିଖୁଛନ୍ତି, ଘରେ ଟ୍ରାଏ କରୁଛନ୍ତି, ସମସ୍ତଙ୍କୁ ଖୋଉଛନ୍ତି। ୟାଠୁ ବଡ଼ ଜିନିଷ ଆଉ ଲାଇଫ୍ରେ କ'ଣ ଅଛି? ମୁଁ ତ ଚାହିଁବି ଆଜି ଏପିସୋଡ଼ରେ ବି ମଧ୍ୟ ଯାହା ଡିସ୍ ଅଛି ଆପଣ ତାକୁ ଭଲ ଭାବରେ ଶିଖନ୍ତୁ, ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ଆଜି ଆମ ସହିତ ଯିଏ ଅଛନ୍ତି ସେଫ୍, ସେ ହେଉଛନ୍ତି ବାର୍ବିକ୍ୟୁ ନେସନର ସେଫ୍ ନରେନ୍ଦ୍ର। ତ ତାଙ୍କୁ welcome କରିବା ଆଜି ଏପିସୋଡ଼ ପାଇଁ। Hello and welcome to our episode.
ନମସ୍କାର।
ଆପଣଙ୍କୁ ତ ପ୍ରଥମେ କହିବି କି ବାର୍ବିକ୍ୟୁ ନେସନ୍ ଗୋଟେ ଏମିତି ଜାଗା ଯେଉଁଟାକି ତ ୱାନ୍ ଅଫ୍ the favourite ମୋର।
ସିଓର।
ମୋତେ ଖାଇବା ପାଇଁ ଭାରି ବଢ଼ିଆ ଲାଗେ ସେଠି, ଆଉ ବହୁତ ସମୟ ବସି ବସି ମନ ଶାନ୍ତି କରିକି ମୁଁ ଖାଏ। ତ ଆଜି ଏପିସୋଡ଼ରେ ଆଜି ଆପଣ କ'ଣ ବନେଇବେ?
ମୁଁ ମୋ ପସନ୍ଦର ବହୁତ ବଢ଼ିଆ ଆଇଟମ୍ଟା ବନେଇବି, ଯାହାକି ଆପଣମାନେ ଘରେ ବସିକି ବି ଭଲ ନ୍ୟୁଟ୍ରେଟ୍ ଫୁଡ଼ଟା ଆଉ ଗାଁ ଗହଳିରେ ବି ସମସ୍ତେ ବନେଇ ପାରିବେ। ଆଉ ପିଓରଲି ଟ୍ରପିକାଲ ଓଡ଼ିଆ ଫୁଡ଼୍, ଯେଉଁଟାକି ଆମେ କଞ୍ଚା କଦଳୀରେ ବନେଇବା ଗୋଟେ କଟଲେଟ୍, ଯେଉଁଟା କଞ୍ଚା କଦଳୀ।
କଦଳୀରେ?
ହଁ, କଞ୍ଚା କଦଳୀରେ କଟଲେଟ୍ ବନେଇବା ଆଉ ବହୁତ ନ୍ୟୁଟ୍ରେଟ୍ ବି ସେଗୁଡ଼ା ଆଉ ବହୁତ ଟେଷ୍ଟି ହେବ ଆଉ ସମସ୍ତେ ବନେଇ ପାରିବେ।
ଆଚ୍ଛା,
ସମସ୍ତେ ବନେଇକି ସେଇଟା ଘରେ ଘରେ ଖାଇପାରିବେ, ପିଲାମାନଙ୍କୁ ଟିଫିନ୍ ଦେଇପାରିବେ, 4ଟା ବେଳେ ସ୍ନାକ୍ସ ବି କରିପାରିବେ।
ଓକେ।
କେମିତି ବନେଇବା ଆମେ ବର୍ତ୍ତମାନ ଦେଖିବା।
ହଁ, ତାହେଲେ ତା ପାଇଁ ମାନେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର?
ଆମେ ତା ପାଇଁ ଆମେ ନେବା କଞ୍ଚା କଦଳୀ ନେବା, ତାକୁ ବଏଲ୍ କରିବା।
ହୁଁ
ବଏଲ୍ କରିବା ସମୟରେ ଆମେ କିଛି ହଳଦୀ ଆଉ ଲୁଣ ପକାଇଥିବା, ଯେଉଁଟାକି କଞ୍ଚା କଦଳୀର କିଛି ଟେଷ୍ଟଟାକୁ ଖରାପ ନ ରହି ଭଲ ଟେଷ୍ଟ ଆସିବ।
ହୁଁ
ସେକେଣ୍ଡ ହେଉଛି ଆମେ ତା ଦେହରେ ବଏଲ୍ ପଟାଟୋ ମ୍ୟାସ୍ କରିବା। ଆଉ ଆମର ଟୋଟାଲ ଯେତେ ଚପ୍ ମସଲା ଅଛି, chop onion, chop garlic, chop green chilli, chop coriander, chop carrot, chop beetroot, ଇଏ ସବୁ ଭେଜିଟେବୁଲ୍ସ ରହିବ।
ହୁଁ ହୁଁ
ଆଉ ସ୍ପାଇସି ମସଲା ରେ ହଳଦୀ ପାଉଡ଼ର, କୋରିଏଣ୍ଡର ଯେଉଁଟାକି ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଏସବୁ ରହିକି ମିକ୍ସ ହେବ। ତାପରେ କଟଲେଟ୍ ଆମର ବନିବ। କଟଲେଟ୍ ବନି ସାରିଲା ପରେ ଫ୍ରାଏ ହେବ।
ଓକେ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ଆମେମାନେ ନର୍ମାଲି କଦଳୀକୁ ଭଜା କରିକି ଘରେ ହିଁ ଖାଉ, ଆଉ ବହୁତ ଜଣ କଦଳୀ ଭଜା ବି ଖାଆନ୍ତିନି, କଦଳୀକୁ ଟୋଟାଲି ଆଭଏଡ଼ କରିଦିଅନ୍ତି। କିନ୍ତୁ ଏଠି ଗୋଟେ ଆମର ସେ ବହୁତ ବଢ଼ିଆ ଡିଶ୍ଟେ ବନାଉଛନ୍ତି ଯାହା କଦଳୀକୁ ନେଇକି, and it's good for health, ଯେଉଁଟାକି ଆମ ଦେହ ପାଇଁ ବି ବହୁତ ଭଲ। ତ ଆମେ ଷ୍ଟାର୍ଟ କରିବା ତାହେଲେ।
ସିଓର। ଆମେ ବର୍ତ୍ତମାନ ଫାଷ୍ଟ ଇଏ ନେବା କଞ୍ଚା କଦଳୀ। କଞ୍ଚା କଦଳୀ ନେଇକି ଅଲରେଡ଼ି ମୁଁ ବଏଲ୍ କରିସାରିଛି, ଆଳୁ ବି ବଏଲ୍ କରିସାରିଛି।
ହୁଁ, ହଁ ହଁ,
ତାକୁ ମିକ୍ସଚର୍ କରିକି କେମିତି କଟଲେଟ୍ ବନେଇବା। କଟଲେଟ୍ ବନେଇବା ପାଇଁ ଆମକୁ କଢ଼ାଇ ଦରକାର। ଫାଷ୍ଟ କଢ଼େଇକୁ ହିଟ୍ କରିବା, ଅଳ୍ପ ମାତ୍ରାରେ ତେଲ ଦେବା। ତେଲ ପରେ ଫାଷ୍ଟ ଆମେ କିଛି ଓନିଅନ୍ ୟୁଜ୍ କରିବା।
ଆଚ୍ଛା।
ଜଷ୍ଟ କିଛି ଚପ୍ ଗାର୍ଲିକ୍ ନେବା, ଚପ୍ ଗ୍ରୀନ୍ ଚିଲି ବି ନେବା, ଚପ୍ ଗାଜର ନେବା, ଯେଉଁଟାକି ଆମର ଟେଷ୍ଟ ଆଉ ଟିକେ ୟୁନିକ୍ ହେବ।
ହୁଁ ହୁଁ।
ଚପ୍ ବିଟ୍ ବି ପକାଇ ପାରନ୍ତି ଆଭେଲେବୁଲ୍ ହିସାବରେ, ବହୁତ
ବଟ୍ ବିଟ୍ ପକେଇଲେ ବିଟ୍ର ଗୋଟେ କଲର୍ ଥାଏ ଯୋଉଟା ଚେଞ୍ଜ କରିଦିଏ, ତ ସେଇଟା ପକେଇବା ଉଚିତ?
କଲରଫୁଲ୍ ଲାଗିବ, ପ୍ଲସ୍ ଟେଷ୍ଟି ବି ହେବ, ଫ୍ଲେଭର୍ ବି ଚେଞ୍ଜ ହେବ, ବହୁତ ଭଲ ଲାଗିବ।
ଫ୍ଲେଭର ବି ଚେଞ୍ଜ ହେବ।
ତେଣୁକରି ଆ ଦେହରେ ବର୍ତ୍ତମାନ ଆମେ ମିକ୍ସ ଅପ୍ କରିବା, ଯେଉଁଟାକି ଆମେ ମ୍ୟାସ୍ ପଟାଟୋ ଆଉ ମ୍ୟାସ୍ ବଏଲ୍ଡ ବାନାନା ରେ କଟଲେଟ୍ଟା ବନିଯିବ। ସେଥିରେ କିଛି ହଳଦୀ ପାଉଡ଼ର,
ହୁଁ।
କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, କିଛି ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ନମକ ୟୁଜ୍ କରିବା।
ମାନେ ଆଳୁ ସାଙ୍ଗରେ ଆପଣ ଯୋଉଟା ଯୋଉ ଗାଜର, ବିଟ୍, ଓନିଅନ୍, ଏଇଟା ମାନେ ଇଭିନ୍ ପାଟିକୁ ବି ଭାରି ସ୍ୱାଦ ବି ଭାରି ଲାଗିବ ଯେତେବେଳେ ଖାଇବା ମାନେ।
ସ୍ୱାଦ ବି ଲାଗିବ। ହଁ, ବେସିକାଲି ଆଜିକାଲି ଟ୍ରାଡ଼ିସନାଲ୍ ମାନେ ଆମ ଓଡ଼ିଆ ଫୁଡ଼କୁ ଭୁଲି ଯାଇକି ସମସ୍ତେ ଚାଇନିଜ୍ କିଏ ପସନ୍ଦ କରୁଛନ୍ତି, ମେକ୍ସିକାନ, ଇଟାଲିଆନ।
ଏକ୍ଜାକ୍ଟଲି।
ଆମର ସେ ହେଲ୍ଥ ପାଇଁ ବହୁତ, ଆମ କ୍ଲାଇମେଟ୍ ହିସାବରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି।
ତାପରେ ଛୁଆମାନଙ୍କୁ ବି ସେଫ୍ ଆମମାନେ ଏଇଟା ଯେହେତୁ ଛୁଆମାନେ କଦଳୀ ଖାଉନାହାନ୍ତି, ତାଙ୍କୁ ଟିକେ ଆମେ କ'ଣ ଗୋଟେ ଟିକେ ନୂଆ ଟାଇପ୍ରେ ଯେମିତି ସ୍ୱାଦ ଲାଗୁଥିବା ଦରକାର, ତାଙ୍କ ପାଟିକୁ ଟିକେ ଟେଷ୍ଟି ଲାଗିବା ଦରକାର।
ହଁ,
ତ ସେଥିପାଇଁ ଆମେ ଏମିତି କିଛି ବନେଇକି ତାଙ୍କୁ ଖୁଆଇ ପାରିବୁ ଯେଉଁଟା ସେମାନେ ଖାଇପାରିବେ ବି।
ଯେଉଁଟାକି ଖାଇପାରିବେ, ପ୍ଲସ୍ ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ରହିବ, ନ୍ୟୁଟ୍ରେଟ୍ ରହିବ।
ବହୁତ ଭଲ।
ଆପଣ ପ୍ଲେଟ୍ ଦିଅନ୍ତୁ, ବନେଇଦେବା କଟଲେଟ୍। ବର୍ତ୍ତମାନ ଇଏ ଆମର ବନିଯାଇଛି ମିକ୍ସ କଟଲେଟ୍ର। କଟଲେଟ୍ ବନିଲା ପରେ ବର୍ତ୍ତମାନ ତାର କୋଟିଂ ଦିଆଯିବ, ଯେଉଁଟାକି କୋଟିଂ ଆମେ ମଇଦାରେ ତିଆରି କରିବା, ତିଆରି କରିକି ଦେଇପାରିବା।
ମଇଦା ଆଣ୍ଡ କର୍ଣ୍ଣଫ୍ଲୋର ବି ଦେଇପାରିବୁ,
ମୁଁ ଆକ୍ଚୁଆଲି ନେଇଛି ବେସନ, ଯେଉଁଟାକି ସମସ୍ତଙ୍କ ପାଇଁ ଆଭେଲେବୁଲ୍ ହେବ ଆଉ ସେଗୁଡ଼ା ଟେଷ୍ଟି ବି ରହିବ, ଦେହ ପାଇଁ ବି ଭଲ ରହିବ।
ଟେଷ୍ଟି ରହିବ ଏବଂ ଦେହ ପାଇଁ ବି ଭଲ ବେସନ।
ତେଣୁକରି ଆମେ ବନେଇ ଦେଇଛେ କଟଲେଟ୍। କଟଲେଟ୍ ବନେଇଦେଲେ, କଟଲେଟ୍ ବନେଇଲା ପରେ ଆମେ ୟାକୁ ଡିପ୍ ଫ୍ରାଏ କରିବା।
ଡିପ୍ ଫ୍ରାଏ।
ଆମେ ୱେଲ୍ କୋଟେଡ଼ ବ୍ରେଡ଼୍ କ୍ରମ୍ ନେଇଯାଇଛେ, ଯେଉଁଟାକି ଆମର ଆଉ କିଛି ୟାକୁ ଫ୍ରାଏ ହେଲା ବେଳେ କୌଣସି ଅସୁବିଧା ହେବ ନାହିଁ। ଆଉ
ଆଚ୍ଛା ସେଫ୍, ଏଇଟାକୁ ଆମେ ଯେତେବେଳେ ବନଉଛୁ, ଆପଣ ଯେତେବେଳେ ଷ୍ଟାର୍ଟିଂରୁ ବନେଇଲେ, ଏଇଟାକୁ ଆମେ ବନେଇକି କିଛି ସମୟ ପାଇଁ ଛାଡ଼ିଦେବା କି?
କିଛି ସମୟ ଛାଡ଼ିଲେ ଆହୁରି ବହୁତ ବଢ଼ିଆ କି ଟାଇଟ୍ ହେଇଯିବ ଆଉ ଫ୍ରାଏ କଲେ ସେ ଭାଙ୍ଗିବ ନାହିଁ,
ହେଲେ ବେଟର କି ଅବଜର୍ଭ ହେଇଯିବ, ଭାଙ୍ଗିବ ନାହିଁ, ରାଇଟ୍? ତ ଆପଣ ଯେତେବେଳେ ବି ୟାକୁ ବନଉଛନ୍ତି, କଟଲେଟଟା ୱାନ୍ସ ରେଡ଼ି କରିବା ପାଇଁ ହେଲେ ଆପଣ ତା ପୂର୍ବରୁ କରିକି କିଛି 5-10 ମିନିଟ୍ ଛାଡ଼ି ଦିଅନ୍ତୁ।
ରଖିଦେଲେ ବହୁତ ଭଲ।
ହଁ,
ଆଉ ଯଦି ଆମେ ବ୍ରେଡ଼୍ କ୍ରମ୍ ନେଉଛେ, ଫ୍ରେଶ୍ ବ୍ରେଡ଼୍ ସ୍ଲାଇସ୍କୁ ନେଇକି ଗ୍ରାଇଣ୍ଡିଙ୍ଗ କରି ଟିକେ ସନଡ୍ରାଏ କରିଦେବା, ସେ ଆହୁରି ବହୁତ ବଢ଼ିଆ ବ୍ରେଡ଼୍ କ୍ରମ୍ ବନିବ।
ଆହୁରି ଭଲ ରହିବ।
ସନଡ୍ରାଏ ବ୍ରେଡ଼୍ କ୍ରମ୍ଟା ବହୁତ ବଢ଼ିଆ ହେବ, ଯେଉଁଟାକି ସମସ୍ତଙ୍କ ପାଇଁ ହେବ। ଏବେ ଆମେ ଫ୍ରାଏ କରିବା କଟଲେଟ୍। କିଛି ତେଲ ନେବା,
ବହୁତ ଜଣ ଭାବି ନଥିବେ ଯେ ଆମେ କଟଲେଟ୍ ନା ଆସିଲା ମାନେ ଆମେ ଭାବୁ ବୋଧେ ଚିକେନ୍ କଟଲେଟ୍ ହଉ, ଫିସ୍ କଟଲେଟ୍ ହଉ, ଇଭେନ୍ ଭେଜିଟେବଲ୍ସ କଟଲେଟ୍ ବି ଆମେ ଖାଉ, କିନ୍ତୁ ଏମିତି ଗୋଟେ ମାନେ କଦଳୀରେ କଟଲେଟ୍, ଏଇଟା ବୋଧେ ବହୁତ କମ୍ ଜଣଙ୍କ ଦିମାଗରେ ଥିବ, ବହୁତ କମ୍ ଲୋକ ଭାବି ବି ଥିବେ।
ମିକ୍ସ ଭେଜ୍ କଟଲେଟ୍ ହଉ।
କିନ୍ତୁ ଏଇ ଜିନିଷଟି ବହୁତ ବଢ଼ିଆ। ମୁଁ ଦେଖୁଛି ଯେମିତି ବି ପ୍ରିପାରେସନ୍ ଚାଲିଛି, ନୋ ଡାଉଟ୍ ମାନେ ଏଇଟା ବହୁତ ଟେଷ୍ଟି ବି ଲାଗିବ, କାହିଁକିନା ଯେହେତୁ ଡିପ୍ ଫ୍ରାଏ ହେଉଛି ଆଉ ଟିକେ ମାନେ ଯେଉଁ କହନ୍ତି କ୍ରିସ୍ପି କ୍ରିସ୍ପିଟା ବି ଲାଗିବ ଯେତେବେଳେ ଆମ ପାଟିରେ ବାଜିବ।
ହଁ, 100% କ୍ରିସ୍ପି 100% ଲାଗିବ। ସେଥିପାଇଁ ମୁଁ ସନଡ୍ରାଏଡ଼ ବ୍ରେଡ଼୍ କ୍ରମ୍ ନେଇଛି, ଯେଉଁଟାକି ଘରେ ହାତରେ ବି ବନେଇ ପାରିବେ ସମସ୍ତେ।
ବନେଇ ପାରିବା ଆମେ।
ତେଲ ଆମର ଗରମ ହେଇ ଆସିଲାଣି, ଆମେ ଏବେ ଫ୍ରାଏ କରିବା କଟଲେଟ୍।
ଆଣ୍ଡ ଆର କଲର୍ ବି ଲାଇକ୍ ସେମିତି ଯେମିତି କଟଲେଟ୍ରେ ରୁହେ, ବ୍ରାଉନି ବ୍ରାଉନି ଟିକେ ରେଡିସ୍ ରେଡିସ୍ ସେମିତି ରହିବ।
ପୁରା ପୁରା ଗୋଲ୍ଡେନ୍ କଲର୍ ରହିବ, ବହୁତ ଭଲ କଲର୍ ରହିବ।
ଯିଏ ଯେଉଁ ସେପ୍ରେ ବନେଇ ପାରିବ, ମାନେ ଆପଣ ଯେମିତି ବନେଇଛନ୍ତି ଟ୍ରାଙ୍ଗୁଲାର ରୋଲ୍ କରିକି ହଉ କିମ୍ବା ଗୋଲ କରିକି ବି, ଆମେ ମାନେ ଯେମିତି ବି ବନେଇ ପାରିବା।
ହଁ, your choice.
ତାକୁ ଆମେ ଧୀର ଚାଳରେ କଲେ ଭଲ ନା ମାନେ ତାକୁ ଅଧିକ ଦେଇକି ହାଇ କଲେ କ'ଣ ମାନେ ପୋଡ଼ିଯିବ ନା?
ନା, ହିଟ୍ରେ କଲେ ଆକ୍ଚୁଆଲି ସେ ଫାଟିବ ନାହିଁ ଆଉ କୌଣସି ତେଲ ବି ଖରାପ ହେବନି ଆଉ ପରଫେକ୍ଟ ହେବ। କାହିଁକିନା ଆମେ ଅଲରେଡ଼ି ବଏଲ୍ଡ ପଟାଟୋ ନେଇଛେ, ବଏଲ୍ଡ ବାନାନା ନେଇଛେ, ସେ ଅଲରେଡ଼ି କୁକ୍ଡ।
ବାନାନା ନେଇଛୁ।
କୁକ୍ଡ ପରେ ଆମେ ତାକୁ ଡବଲ୍ ଫ୍ରାଏ କରୁଛୁ।
ସେଫ୍, ଆମେ ବାନାନା ସାଙ୍ଗରେ ପଟାଟୋ କ'ଣ ପାଇଁ ମାନେ ଆଡ଼୍ କରୁଛୁ? ଆମେ କେବଳ ମାନେ ଖାଲି ବାନାନାରେ ବି କରିପାରିବୁ ନା ପଟାଟୋ ତା ସାଙ୍ଗରେ ଆଡ଼୍ ହେବାର ରିଜନ୍?
ବଢ଼ିଆ କୋଶ୍ଚିନ୍ଟା କରିଛନ୍ତି ଆପଣ। ଆକ୍ଚୁଆଲି ପଟାଟୋର ଗୋଟେ ଥିକନେସ୍ ଥାଏ, ଷ୍ଟ୍ରକ୍ଚର, ଯେଉଁଟାକି ବାଇଣ୍ଡିଙ୍ଗ ରଖେ ଅଦର ଇଏକୁ। ଯେମିତିକି କଦଳୀ, ଆମର କଞ୍ଚା କଦଳୀଟି ସେ ଷ୍ଟ୍ରକ୍ଚର ହିସାବରେ ସେ ଭାଙ୍ଗି ଯାଇପାରେ। ତେଣୁକରି ୟାକୁ ଜଷ୍ଟ ଦୁଇଟି ବାନାନାରେ ଗୋଟେ ପଟାଟୋ ମିଶାଇଲେ ତା ଷ୍ଟ୍ରକ୍ଚର ଅଠାଳିଆପଣଟା ରହିଥାଏ, ସେଇଟା ଆମକୁ ଭାଙ୍ଗେ ନାହିଁ।
ଆଚ୍ଛା, ତାହେଲେ ଆମେ ଏଇ ରିଜନ୍ ପାଇଁ ତା ସାଙ୍ଗରେ ପଟାଟୋ ଆଡ଼୍ କରୁଛୁ।
ଆଡ଼୍ କରୁଛୁ। ଫ୍ରାଏ ହେଇ ଆସିଲାଣି,
ବହୁତ ବଢ଼ିଆ କଲର୍ ବି ଦେଖାଯାଉଛି। ମାନେ ନର୍ମାଲି ଆମେ ଯେମିତି କଟଲେଟ୍ ଖାଉ, ଯାହାର କଲର୍ ଯେମିତିଆ ଥାଏ, ସେଇଭଳିଆ କଲର୍ ଆସିଗଲାଣି ଧୀରେ ଧୀରେ, ମାନେ ବ୍ରାଉନି ବ୍ରାଉନି।
ସେ ଓବିୟସଲି ବହୁତ ଭଲ ହେବ। ଆପଣ ଟିକେ ଷ୍ଟ୍ରେନର୍ ଦିଅନ୍ତୁ।
ସିରିୟସଲି ଆପଣ ବନେଇଛନ୍ତି ବାନାନା ପଟାଟୋରେ, ବଟ୍ ମୋତେ ପୁରା ମୋ ଆଖିକୁ ଦେଖାଯାଉଛି ଯେ ଏଇଟା ଚିକେନ୍ ମାନେ କଟଲେଟ୍ ଭଳି, ଯେମିତି ଆମେ ଚିକେନ୍ କଟଲେଟ୍ ଖାଇଲେ ଗୋଟେ ଦେଖାଯାଏ ଆଖିକୁ, ତ ଇଏ ପୁରା ଏକ୍ଜାକ୍ଟ ସେମିତି ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଯଦି ଆକୁ ଘରେ ବନେଇବେ, ତାହେଲେ ଆପଣଙ୍କର ପିଲାମାନେ, କୁନି କୁନି ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ଯେଉଁମାନେ ମୋତେ ଲାଗୁଛି ବାନାନା ଟୋଟାଲି ଛୁଁନଥିବେ, ସେମାନେ ଏଇ ଲୁକ୍ ଦେଖି ସାରିଲା ପରେ ଡେଫିନେଟଲି କହିବେ କି ଆମକୁ ଏଭ୍ରିଡେ ଦରକାର। ତାପରେ ସେଇ ମାଆମାନଙ୍କ ପାଇଁ ବେଶୀ ଟେନସନ୍ କି ଯେଉଁମାନଙ୍କର ପିଲାମାନେ ଖାଆନ୍ତିନି ବହୁତ କିଛି ଭେଜିଟେବଲ୍ସ, ମାନେ ଆଭଏଡ଼ କରନ୍ତି, ତ ବହୁତ ଟେନସନ୍ ଥାଏ, ତ ସେମାନେ କ'ଣ କେମିତି ଆଡ଼୍ କରିକି ଆଟଲିଷ୍ଟ ଯେମିତିକି ହେଲ୍ଦି ଜିନିଷ ପିଲାଙ୍କୁ ଖୁଆଇ ପାରିବେ। ଲୁକ୍ ହିସାବରେ ତ ବହୁତ ବଢ଼ିଆ ଦେଖାଯାଉଛି ଆଣ୍ଡ ଆମର କମ୍ପ୍ଲିଟ୍ ବି ହେଇସାରିଛି।
ବାନାନା କଟଲେଟ୍ ଆ ସାଙ୍ଗରେ ଆମେ ଗୋଟେ ସସ୍ ନେବା, କିଛି ବି ସସ୍ ଆମେ ନେଇପାରିବା। ଟମାଟୋ ସସ୍ ଘରେ ଆଭେଲେବୁଲ୍ ଅଛି, ଖାଇପାରିବା।
ଯାହା ଘରେ ଆଭେଲେବଲ୍।
ଗ୍ରୀନ୍ ଚଟନି ସାଙ୍ଗରେ ସସ୍ ବି ଖାଇପାରିବା। ଆମେ ଏବେ ନେବା ଗୋଟେ ସୁଇଟ୍ ଚିଲି ସସ୍, ଯେଉଁଟାକି ସୁଇଟ୍ ଚିଲି ସାଙ୍ଗରେ ଖାଇପାରିବା ଆମେ।
ତ ରେଡ଼ି ହେଇଯାଇଛି ଆମର ଡିଶ୍।
ର ବାନାନା କଟଲେଟ୍, ଯେଉଁଟାକି ଆମେ ଟେଷ୍ଟ କରିବା କେମିତି ଲାଗୁଛି, ଦର୍ଶକମାନେ ବି ଦେଖିବେ ଆଉ ଘରେ ବନେଇକି ଖାଇପାରିବେ।
Thank you. ବହୁତ ହି ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି ଆଣ୍ଡ ଟେଷ୍ଟି ବି ଲାଗିବ ଯେତେବେଳେ ମୁଁ ଆକୁ ଟେଷ୍ଟ କରିବି। ର ବାନାନା କଟଲେଟ୍ କାଫି ଇଣ୍ଟରେଷ୍ଟିଂ ଲାଗୁଛି କି ବାନାନା ସହିତ ଆମେମାନେ ଗୋଟେ କଟଲେଟ୍କୁ ଆଡ଼୍ କରିପାରିବା, ଯେଉଁଟାକି ଆଜିର ଏପିସୋଡ଼ରେ ସେ ଆମକୁ ଶିଖେଇଛନ୍ତି।
କଟଲେଟ୍।
ଯେମିତି ମୁଁ କହିଥିଲି କି ଗୋଟେ କାଫି ୟୁନିକ୍ ଜିନିଷ କି ଏଇଟା ଆ ସହିତ ଆମେ କଦଳୀ ଆଡ଼୍ କରୁଛେ। ତ ମାନେ ମୁଁ କାଫି ଏକ୍ସାଇଟେଡ଼ ଅଛି କି କଦଳୀ ଆଉ ଆଳୁ ଏ ଦୁଇଟା ଜିନିଷ ମିଶି ସାରିଲା ପରେ ତାର ଫ୍ଲେଭରଟା କେମିତି। ଆମେ ନର୍ମାଲି ଭଜା ଖାଇଛୁ, କିନ୍ତୁ କଟଲେଟ୍ ଯେଉଁ ଜିନିଷଟା ସେଇଟା କେମିତି ଫ୍ଲେଭର, ତ ମୁଁ ପ୍ରଥମେ ଟେଷ୍ଟ କରିବି, ତାପରେ ଯାଇକି ମୁଁ ଯାହା ଭାବିପାରିବି।
Sure.
କାଫି ଟେଷ୍ଟି ଆଣ୍ଡ ବେଶୀ ଭଲ ଲାଗୁଛି। ମାନେ ମୁଁ ଫିଲ୍ ବି କରିପାରୁନି ବୋଧେ ଏଇଟା ଆମେ ଖାଲି କଦଳୀ ତା ସହିତ ଆଡ଼୍ ଅଛି। ଇଭିନ୍ ଆଳୁର ବି ମାନେ ତାର ଫ୍ଲେଭର ବି ଲାଗୁନି କି ତା ସାଙ୍ଗରେ ଆଳୁ ଅଛି। ଗୋଟେ ଡିଫରେଣ୍ଟ ଟେଷ୍ଟ ଆସୁଛି।
ସବୁଥିରେ କଟଲେଟ୍ ବନାଯାଏ, ଯେମିତିକି ଫିସ୍ରେ ବନାନ୍ତି, ଚିକେନରେ ବି ବନାନ୍ତି, ଭେଜିଟେବଲରେ। ଏମିତି ଇଏ ଏକ ଟାଇପ୍ର ୟୁନିକ୍, ଯେଉଁଟାକି କଦଳୀରେ ବନା ହେଉଛି। ସମସ୍ତେ ବି ଘରେ ବନେଇ ଖାଇପାରିବେ।
ଘରେ ବନେଇ ପାରିବେ, ରାଇଟ୍। ଆଣ୍ଡ ମୁଁ ଚାହିଁବି ଆପଣ ବି ଟେଷ୍ଟ କରନ୍ତୁ ନିଜେ।
ବହୁତ କ୍ରଞ୍ଚି ବି ହେଇଥିବ, ବହୁତ କ୍ରିସ୍ପି ବି ହେଇଥିବ।
ଆପଣ ବି ଯେହେତୁ ବନେଇଛନ୍ତି, ତ ଆପଣ ବି କହିବେ କି ଆପଣ ଯେତିକି ଏଫର୍ଟ ଦେଇଛନ୍ତି ଠିକ୍ଠାକ୍ ଟେଷ୍ଟ ଅଛି କି ନାହିଁ।
ସିଓର। ଆମ ଲାଇଫ୍ ତ ସେୟା କି ପର୍ ଡେ ଲାଇଫ୍ରେ ଟେଷ୍ଟ ହିଁ ଟେଷ୍ଟ କରିଚାଲିଛୁ।
ପୁରାପୁରି ପରଫେକ୍ଟ ଅଛି।
ବହୁତ ଭଲ ଅଛି। ନିଜେ ବନେଇଛୁ, ଏତେ ନିଜର ପ୍ରଶଂସାଟା ଭଲ ଲାଗେନି, ଫିର୍ ବି ବହୁତ ଭଲ ଲାଗେ।
କେତେ ବଢ଼ିଆ ଲାଗେ ଯେ ସେଫ୍ ଯେତେବେଳେ ନିଜେ ବନାନ୍ତି ଆଣ୍ଡ ତାଙ୍କୁ ଆନ୍ସରଟା ମିଳେ କି ୟେସ୍, ମାନେ ଆପଣ ପାସ୍ କରିଛନ୍ତି 100%। ଆଣ୍ଡ ଆମେମାନେ ଯେତେବେଳେ କୁକ୍ କରୁ ସେତେବେଳେ ବହୁତ କନଫ୍ୟୁଜ୍ ଲାଗେ, ନିଜେ ନିଜେ ଆମମାନଙ୍କୁ ଫିଲ୍ ହୁଏ କି ନାଇଁ, 100ରୁ ଆଟଲିଷ୍ଟ 60% ମିଳିବ, କାହିଁକିନା ସେତେ ଭଲ ଟେଷ୍ଟି ନଥାଏ। କେବେ କଭାର ତ ଭଲ ହେଇଯାଏ ଆଉ କେବେ କଭାର ମାନେ ହୁଏ ନାହିଁ ଠିକ୍ସେ। ବଟ୍ ଆପଣ ବହୁତ ବଢ଼ିଆ ଭାବେ ବନେଇଛନ୍ତି। ମୁଁ ଚାହିଁବି ଆମ ଅଡ଼ିଏନ୍ସମାନଙ୍କୁ ଟିକେ ସର୍ଟଲି କହିଦିଅନ୍ତୁ ସେମାନେ କେମିତି ବନେଇ ପାରିବେ।
ନର୍ମାଲି ଏ କବାବ ବନାନ୍ତି କି କଟଲେଟ୍ ବନାନ୍ତି ଯେଭଳି, ସେଇଭଳି ବନାଯିବ। ଯେମିତି ଭେଜ୍ କଟଲେଟ୍ ବନାଯାଏ, ସେଇଭଳି ଆମର ବଏଲ୍ଡ ବାନାନା ନିଆଯିବ, କଞ୍ଚା ବାନାନା। ତା ଦେହରେ ବଏଲ୍ଡ ମ୍ୟାସ୍ ପଟାଟୋ ଜଷ୍ଟ ହାଲକା ରହିବ, ଓନ୍ଲି ଥିକନେସ୍ ପାଇଁ। Chop onion, chop garlic, chop ginger, chop green chilli, chop coriander leaf, ଇଏ ଚପ୍ ଭେଜିଟେବଲ୍ ସବୁ ରହିବ। ପ୍ଲସ୍ ମସଲା, ଡ୍ରାଏ ମସଲା ଯେତେ କୋରିଏଣ୍ଡର ପାଉଡ଼ର, ଜିରା powder, turmeric powder, chilli powder, ହାଲକା ଗରମ ମସଲା ପାଉଡ଼ର, ଇଏ ମିକ୍ସ ହେବ ୱିଥ୍ ରୋଷ୍ଟେଡ଼ ହେଇକି, ମସଲାଟା ରୋଷ୍ଟେଡ଼ ହେଇକି କଟଲେଟ୍ ବନା ହେବ, କଟଲେଟ୍ ମସଲା। ତାପରେ କୋଟିଂ ହେଇକି ଫ୍ରାଏ କରାଯିବ। ସେଇଟା କୋଟିଂଟା ପରଫେକ୍ଟ ହେବା ଦରକାର, ଯେଉଁଟାକି ଗରମ ତେଲରେ ହିଁ ପକେଇବେ। ଗରମ ତେଲ ଯେମିତିକି ଆମର ଫିଟିବନି।
ନ ଫିଟିଯାଉ।
ଆଉ ଯେଉଁଟା ବ୍ରେଡ଼୍ କ୍ରମ୍ କରିବେ, ସେଇଟା ଫ୍ରେଶ୍ ବ୍ରେଡ଼୍ କ୍ରମ୍ ସନଡ୍ରାଇ କରିବେ, ବହୁତ ଭଲ ହେବ। ଯେତେ ବ୍ରେଡ଼୍ କ୍ରମ୍ ଲଗାଇବେ, ସେଇଟା ସନଡ୍ରାଇ କରିବେ, ବହୁତ ଭଲ ଟେଷ୍ଟି କ୍ରଞ୍ଚି ବି ଆସିବ ଆଉ କୋଟିଂ ବି ଭଲ ରହିବ।
ଓକେ, ସୋ thank you, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ଜିନିଷ ଶିଖେଇଲେ।
It's my pleasure.
Show well, ଆପଣ ଯେମିତି ଦେଖିଲେ କି ଏତେ ସୁନ୍ଦର ଭାବରେ ଆମର ଗୋଟେ ମାନେ ୟୁନିକ୍ ଡିଶ୍, ଯେଉଁଟାକି ଆପଣ ଘରେ ପିଲାମାନଙ୍କୁ, ସ୍ପେଶିଆଲି କୁନି କୁନି ପିଲାମାନେ ଯେଉଁମାନେ କଦଳୀ ଖାଉନଥିବେ, ଆପଣ ଘରେ କଦଳୀ ଆଳୁ ଭଜା ବନଉଥିବେ। ମୁଁ ଯେତିକି ଜାଣିଛି ତାକୁ ପିଲାମାନେ ଦେଖିଲେ ବହୁତ କମ୍ ପିଲା ଥାଆନ୍ତି ଖାଆନ୍ତି ଆଣ୍ଡ ବହୁତ ପିଲା ଥାଆନ୍ତି ସେମାନେ ଖାଆନ୍ତି ନାହିଁ। ତ ତାଙ୍କୁ ବି ଆପଣ ଏମିତି ଗୋଟେ ଷ୍ଟାର୍ଟର ଆଇଟମ୍ରେ ବନେଇକି ଖୁଆଇପାରିବେ କଟଲେଟ୍। ବହୁତ ହି ଟେଷ୍ଟି ଆଣ୍ଡ କାଫି ୟୁନିକ୍ ଅଛି। ସୋ ଆପଣ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏବଂ ତା ସହିତ ଏବେ ମୁଁ ପୁପିଆଙ୍କ ପାଖକୁ ଡିରେକ୍ଟଲି ଯିବି।
ନମସ୍କାର, ମୁଁ ଭୂପେନ୍ଦର। ମୋତେ ଗୋଟେ ଦାୟିତ୍ୱ ମିଳିଛି, ଯେଉଁ ଦାୟିତ୍ୱରେ ବର୍ତ୍ତମାନ ମୁଁ ଚାଲି ଆସିଛି। ଆଉ ଯେଉଁ ଜାଗାରେ ଛିଡ଼ା ହେଇଛି, ବଢ଼ିଆ ପବନ ହେଉଛି। ଆମେ କଟକରୁ ବେଳେବେଳେ ପୁରୀ ଯିବାର ମନ ହୁଏ, ତାପରେ ଆମେ କ'ଣ କରୁ ନା ବାଇପାସ୍ ଗୋଟେ ତିଆରି ହେଇଛି, ଆଉ ସିଧା ଭୁବନେଶ୍ୱର ଭିତରକୁ ଯିବାକୁ ପଡ଼ିବନି, ବାଇପାସ୍ ହେଇକିରି ଆପଣ ପୁରୀ ଯିବେ। ହଁ, ସେଇ ବାଟରେ ଗୋଟେ ବଢ଼ିଆ ଜାଗାରେ ମୁଁ ଆସିକି ପହଞ୍ଚିଛି। ଇଏ ରେଷ୍ଟୁରାଣ୍ଟ ଯାହାର ନାଁ ହେଉଛି ଦ ଟେମ୍ପଲ ସିଟି। ମୁଁ ଶୁଣିଛି ଏଇଠି କ'ଣ ବଢ଼ିଆ ବଢ଼ିଆ ଖାଇବା ମିଳେ, ଆଉ ଯଦି ଭଲ ଭଲ ଖାଇବା ମିଳେ, ଆଉ ମୁଁ ଏଇଠି ଛିଡ଼ା ହେଲେ ହବ ନା, ଭିତରେ ଯାଇକିରି ତାଙ୍କମାନଙ୍କ ସହିତ ଟିକେ କଥା ହେବା, କିଚେନକୁ ଯିବା, କ'ଣ ଆଇଟମ୍ ସେ ଆଜି ଆମକୁ ଦେଖେଇବେ ସବୁ ଜାଣିବା। ଆସନ୍ତୁ ମୋ ସହିତ। ଭାଇ ନମସ୍କାର,
ଆଜ୍ଞା ନମସ୍କାର, welcome.
କେମିତି ଅଛନ୍ତି ସାର୍?
ଆଜ୍ଞା ବହୁତ ବଢ଼ିଆ, ଖୁସିରେ ଅଛି।
ଖୁସିରେ ଅଛନ୍ତି?
ଆଜ୍ଞା।
ଆଉ ଯୋଉ ଜାଗାରେ ଅଛନ୍ତି, ଆକ୍ଚୁଆଲି ଏଠି ଖୁସିରେ ରହିବା ବହୁତ ନିହାତି ଦରକାର।
ଆଜ୍ଞା।
ଲୋକଙ୍କ ପେଟ କଥା ଆପଣ ବୁଝୁଛନ୍ତି।
ନିଶ୍ଚିତ, ପେଟ ପୂଜା ପାଇଁ ସେ ଏଇଟା ମାନେ ହେଉଛି ଆମର ସଂସ୍ଥା।
କୁହନ୍ତିନି କି ପେଟ ଶାନ୍ତି ତାହେଲେ ମନ ବି ଶାନ୍ତି ହେଇଯାଏ, ନାଇଁ କି?
ଆଜ୍ଞା। ମନ ଆତ୍ମା ଶାନ୍ତି ପୁରା, ଆଜ୍ଞା।
ସବୁ ଆତ୍ମା ଶାନ୍ତି। ଆଚ୍ଛା, ଆପଣ ଆମ ଏଇ ରେଷ୍ଟୁରାଣ୍ଟର ଖାସିୟତ ସବୁ କ'ଣ କ'ଣ ସବୁ ଆଇଟମ୍?
ଆମର ତ ଭେରାଇଟି ଟାଇପ୍ସର ଆଇଟମ୍ ଅଛି, ମେନୁରେ ଅଛି।
ହଁ, ମାନେ ଯୋଉଟା କଷ୍ଟମର କୋଉଟା ବେଶୀ ପସନ୍ଦ କରୁଥିବେ?
କାଶ୍ମୀରୀ ରୟାଲ ପଲାଉ ଅଛି ଗୋଟେ, ନା ଭେଜିଟେବଲ୍ସ ଅଛି ଗୋଟେ। କାଶ୍ମୀରୀ ରୟାଲ ଭେଜିଟେବଲ୍ସ।
ମାନେ ସେଟା ଆପଣ ମାନେ
ଭେଜ୍ କରି ଟାଇପ୍ରେ ଅଛି ଗୋଟେ, ସେଟା ହେଉଛି ଆମର ଟେମ୍ପଲ ସିଟିର ସ୍ପେଶାଲ।
ସେଟା ଟେମ୍ପଲ ସିଟିର କ'ଣ କହିଲେ? ଭେଜ କରି, ଭେଜ କ'ଣ?
ଆଜ୍ଞା।
କାଶ୍ମୀରୀ ଭେଜ କରି?
ରୟାଲ କରି।
ରୟାଲ କରି। ଆଚ୍ଛା, ବଢିଆ ନାଁଟା, ଭାରି ଇଣ୍ଟରେଷ୍ଟିଂ ନାଁ ଲାଗୁଛି। ଇଏ ନାଁରୁ ଜଣା ପଡୁଛି। ତାହେଲେ ଆମେ ସିଧା ଯିବା କିଚେନରେ ଦେଖିଦେବା କି?
ଆଜ୍ଞା, ନିଶ୍ଚିତ।
ହେଁ?
ନିଶ୍ଚିତ।
ପକ୍କା?
ଚାଲନ୍ତୁ ଆଜ୍ଞା।
ତାହେଲେ ଚାଲନ୍ତୁ। କାରଣ ମୁଁ ଯାହା ଖବର ନେଲି ଭାଇଙ୍କଠୁ ଯେ ତାଙ୍କର ଗୋଟେ ଆଇଟମ୍ ସେ କହୁଥିଲେ କାଶ୍ମୀରୀ ରୟାଲ କରି ଭେଜ୍ ଆଇଟମ୍ଟିଏ ଗୋଟେ, ଆଉ ସେ ଆଇଟମ୍ଟା ଏଇଠି ନାହିଁ, ସିଧା କିଚେନରେ ଦେଖିବା, ଆସନ୍ତୁ।
ରୟାଲ କରି।
ତାମାନେ ଆମେ ଆସିକି କିଚେନରେ ପହଞ୍ଚିଲୁ ଆଉ ସାର୍ ବି ମୋ ସହିତ ଅଛନ୍ତି, ସେଫ୍ ଆପଣ। ତ ଯୋଉ କଥା କହିଲେ କାଶ୍ମୀରୀ ରୟାଲ ଭେଜ୍, ଆଉ ଡେରି କାହିଁ କରିବା, ଆରମ୍ଭ କରିବା।
ରୟାଲ।
କେମିତି କ'ଣ କରୁଛନ୍ତି ଆପଣଙ୍କୁ ଟିକେ ଜାଣିବା, ବୁଝିବା।
ଗ୍ୟାସଟା ଅନ୍ କରୁ।
ଆଚ୍ଛା, ଏଇଟା କ'ଣ ଯୋଉ ଏଇଟା ଗରମ ହେବା ଭିତରେ ଆମେ ଟିକେ କଥା ହେଇଯିବା।
ଆଜ୍ଞା।
ଏଇଟା ଆପଣ ପିଆଜ ରସୁଣ ପଡୁଛି ଏଥିରେ ନା ପଡୁନି?
ସାର୍, ଏଇଟା ପୁରା ବିନା ପିଆଜ ରସୁଣ। ଏଇଟା ବିନା ପିଆଜ ରସୁଣ ଲୋକ ଖାଇପାରିବେ।
ବିନା ପିଆଜ ରସୁଣ ପୁରା ଆରାମସେ ଖାଇପାରିବେ ଜଣେ।
ଆଜ୍ଞା, ଆରାମସେ ଖାଇପାରିବେ।
ତାମାନେ ଏଇଟା ମୁଁ ତ କହିବି ଗୋଟେ କଥା ଯେ ଏଇଟା ଗୋଟେ ଆମେ ଯେମିତି ସୋମବାର ହେଇଗଲା କି ଠାକୁରଙ୍କୁ ପୂଜା କ'ଣ ଗୋଟେ ରଖିଛେ, ମଙ୍ଗଳବାର ହେଇଗଲା କି ଗୁରୁବାର ହେଇଗଲା, ବହୁତ ଏମିତି ବାର ଥାଏ ଯୋଉଦିନ ବିନା ପିଆଜ ରସୁଣ।
ଆଜ୍ଞା, କି ମଙ୍ଗଳବାର ହେଲା।
ତାହେଲେ ଏଇଟା ନିହାତି ଘରେ କରିକି ଆରାମସେ ଖାଇପାରିବେ, ନାଇଁ କି?
ଆଜ୍ଞା, 2 ଚାମଚ ତେଲ ଆଉ ଜଷ୍ଟ ଟିକେ 1 ଚାମଚ ଅଦା।
ସବୁ ଛୋଟ ଛୋଟ କଟା ହେଇଛି ଅଦା।
ଆଜ୍ଞା, ଆଉ ହାଫ୍ ଚାମଚ ଲଙ୍କା। ଟିକେ ଫ୍ରାଏ ହେବ ସାର୍। ଫ୍ରାଏ ହେଲା ପରେ ଆପଣ ମୁଁ କାଜୁ ପେଷ୍ଟ ପୁରା ରଖିଛି ବନେଇକିରି। 2 କପ୍ କ୍ଷୀର ସାର୍ ପକେଇଲି, ଟିକେ ବ୍ରାଉନ୍ ହେଲା ପରେ।
ଓ, ନିଆଁଟା ବାହାରିଲା। ମାନେ କାଜୁ ମଗଜ ପେଷ୍ଟ, ତା ଉପରେ ପୁଣି କ୍ଷୀର ଟିକେ ପଡ଼ିଲା, ନାଇଁ କି?
ଆଜ୍ଞା, ସେଇଟା ପୁରା ମୁଁ ତାକୁ ରେଡ଼ି କରି ଆଗରୁ ରଖିଥିଲି। କାଜୁ ଚାରମଗଜଟା।
ଚାର ମଗଜ ଆଉ କାଜୁଟାକୁ ମିକ୍ସ କରିକି ଆପଣ ଟିକେ ଓଦା କରିଦେଇକିରି ତାକୁ ପେଷ୍ଟ କରିଛନ୍ତି।
ପେଷ୍ଟ କରିଛି।
ଏଇଟା ଆକ୍ଚୁଆଲି ତା କ୍ରିମଟା ତିଆରି ହେଲା, ମାନେ ତା ଗ୍ରେଭିଟା କହିଲେ, ନାଇଁ କି?
ଗ୍ରେଭି, ଆଜ୍ଞା। ଜଷ୍ଟ ଟିକେ ତା ଦେହରେ ମୁଁ କ୍ରିମ୍ ପକେଇବି 2 ଚାମଚ, 1 ଚାମଚ ବଟର।
ଏଇଟା ଘିଅ?
ହଁ, 2 ଚାମଚ ଘିଅ, 1 ଚାମଚ ଗୁଜୁରାତି ଗୁଣ୍ଡ।
ଘିଅ।
ତା ଦେହରେ ଲୁଣ ଟିକେ ଜଷ୍ଟ ହାଫ୍ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବେ।
ଯେମିତି ଯେତିକି ଦରକାର କ୍ୱାଣ୍ଟିଟି ଅନୁସାରେ ଆଉ।
କ୍ୱାଣ୍ଟିଟି ଅନୁସାରେ।
କାଶ୍ମୀରୀ royal veg.
Royal.
ମାନେ ଆପଣଙ୍କୁ କାଶ୍ମୀର ଯିବା ଦରକାର ନାହିଁ, ଶିଖି ଯାଆନ୍ତୁ। ସେଫ୍ ଆମକୁ ଯେମିତି କହୁଛନ୍ତି, ଶିଖଉଛନ୍ତି, ଯଦି ଆପଣ ସେଇ ଅନୁସାରେ କରିଦେଲେ ଘରେ କରିବେ, ଘରେ କାଶ୍ମୀରର ଫିଲ୍ଟା ନେବେ। ଆକ୍ଚୁଆଲି ବଢ଼ିଆ ଲାଗୁଛି, ନିଆରା ଲାଗୁଛି, ଗୋଟେ ଅଲଗା ଲାଗୁଛି ଆପଣଙ୍କର ଇଏ ଡିଶ୍ଟା।
ସାର୍, ଟେଷ୍ଟ କରନ୍ତୁ।
ବାহ!
ଆ ଦେହରେ ମୁଁ ଭେଜିଟେବଲ୍ ଯେଉଁ ଛାଣିଛି।
ମାନେ ପୁରା ଗାଢ଼ା ହେଇଯାଇଛି ପୁରା, ବାহ!
ସେ ପୁରା ମାନେ ରହିବ ପୁରା ଡ୍ରାଏ ଟାଇପ୍ର। ସାର୍, ଏଠାରେ ଗାଜର ପଡ଼ିଛି, କୋବି ପଡ଼ିଛି, ଆଉ ଏଇଟା ଛଚିନ୍ଦ୍ରା ପଡ଼ିଛି, ଆଉ ଜହ୍ନି ବି ପଡ଼ିଛି।
ହଁ, ବୋଧେ ଆଳୁ ବି ପଡ଼ିଛି ବୋଧେ।
ଦେଖନ୍ତୁ। ଆଳୁ ପଡ଼ିଛି ଆଉ ଫୁଲକୋବି ଫ୍ରାଏ କରାହେଇଛି, ହାଲକା କର୍ଣ୍ଣଫ୍ଲୋର ଟିକେ ପକେଇଛି, ମୁଁ ଫ୍ରାଏ କରିଛି ଆଉ ବର୍ତ୍ତମାନ ଆଡ଼୍ କରିଦେଉଛି ଆ ଦେହରେ।
ଏଟାକୁ ଫ୍ରାଇ କରାହେଇଛି। ହାଲକା ଫ୍ରାଏ। ତାମାନେ ଯିଏ ଯୋଉ ପରିବା ଚାହିଁବ ସେଟା ପକେଇ ପାରିବ?
ନାଇଁ, ଆର ଅଛି ମାନେ ସ୍ପେଶାଲ ପାଇଁ ଆର ଟିକେ ଜହ୍ନି ଦେଶୀର ରହିଲେ ଟିକେ ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଛଚିନ୍ଦ୍ରା ଆହୁରି ଟେଷ୍ଟ ଲାଗିବ। ଟିକେ ଭାଜିଦେବେ, ଟିକେ ଜିରା ପକେଇ ଯୋଉ ବ୍ରାଉନ୍ ବ୍ରାଉନ୍ ଯୋଉ ମଜା ଲାଗିବ, ସେଇଟା ଆ ଦେହରେ ପଡ଼ିଲେ ଆହୁରି ବହୁତ ଟେଷ୍ଟ ଲାଗିବ।
ଆଚ୍ଛା ଆଚ୍ଛା ବାহ!
ବର୍ତ୍ତମାନ ସାର୍ ହେଇଗଲାଣି।
ଇଏ ଅଲମୋଷ୍ଟ ରେଡି।
କଲେଜରେ।
ତାମାନେ ବର୍ତ୍ତମାନ ଇଏ ରେଡି, କିଚେନର କାମ ସରିଲା, ମୁଁ ଆଉ କିଛି ନାହିଁ। ବର୍ତ୍ତମାନ ମୁଁ ଯାଇକିରି ବସିବି ଗୋଟେ ଟେବୁଲରେ, ଆଉ ଟେବୁଲରେ ବସିକିରି ଚାଖିବି, ଭାଇ ସର୍ଭ କରିବେ। ଆସନ୍ତୁ ସେଇଠି। କିଚେନରେ ତ ଆମେ ଗଲୁ ଆଉ କିଚେନରେ ଦେଖିଲୁ ଏତେ ବଢ଼ିଆ ୱେରେ ପ୍ରିପେୟାର କଲେ ସେଫ୍, ଆଉ ଇଣ୍ଟରେଷ୍ଟିଂ ଲାଗିଲା। ମୋର ବି ଭାରି ଇଣ୍ଟରେଷ୍ଟ ବଢ଼ିଗଲାଣି। କାଶ୍ମୀରୀ କଥା ଆମେ ଏଇଠି ଦେଖିବା। ତ ଆସିଲାଣି, ଭାଇ ନେଇ ଆସ ପ୍ଲିଜ୍। ୱାଓ, କେତେ ସୁନ୍ଦର ଭାବରେ ସେ ଗାର୍ନିଶ କରିଛନ୍ତି, ତାକୁ ସଜେଇଛନ୍ତି। ମାନେ ଏତେ ସୁନ୍ଦର ହେଇଛି ଯେ ଇଚ୍ଛା ହେଉନି ଖାଇବା ପାଇଁ, ଦେଖିବା ପାଇଁ ଇଚ୍ଛା ହେଉଛି। ବହୁତ ବଢ଼ିଆ ଭାବରେ ଗୁଡ଼ାଏ ଜିନିଷକୁ ୟୁଟିଲାଇଜ୍ କରିଛନ୍ତି। ଗାଜର ବି ଅଛି, ମାନେ ଗାର୍ନିଶ କରିବାରେ ଆପଲ୍ ବି ଅଛି, ମାନେ ଅଙ୍ଗୁର ବି ଅଛି, ତା ଭିତରେ ଟମାଟୋ, ବିଟ୍, ସବୁ ଜିନିଷକୁ, ଆଉ ଏଇ ଛୋଟ ଛୋଟ ଚିପ୍ସ ଟାଇପ୍ର ବି ଅଛି ଯେଉଁଟା ତା ଉପରେ ପଡ଼ିଛି। ଅତି ସୁନ୍ଦର କରିଛନ୍ତି।
ଆଉ ଟିକେ ଟେଷ୍ଟ କରିଦେଉଛି।
ଆଜ୍ଞା।
ଟେଷ୍ଟ ବି କରିବା, ଆମ ଦର୍ଶକଙ୍କୁ ବି ଆମେ ଜଣେଇବା ଯେ କେତେ ସୁନ୍ଦର ହେଇଛି। ଯେଉଁ କଥାଟା କହୁଥିଲି ଯେ କାଶ୍ମୀରୀ, ଆମକୁ ଆଉ କାଶ୍ମୀର ଯିବାକୁ ପଡ଼ିବ ନାହିଁ। ଆମେ ଏଇଠି ଆପଣମାନଙ୍କୁ ଜଣେଇବୁ ଯେ ଦ ଟେମ୍ପଲ୍ ସିଟିରେ ରେଷ୍ଟୁରାଣ୍ଟରେ ଆମେ ବସିକିରି କାଶ୍ମୀରୀ ରୟାଲ ଭେଜ୍ ଆଇଟମ୍ ବହୁତ ସୁନ୍ଦର ୱେରେ ପ୍ରିପେୟାର ହେଉଥିଲା, ମୁଁ ଦେଖୁଥିଲି। ମୁଁ ଟିକେ ଟେଷ୍ଟ କରିଦେଉଛି। ସେ ଯେଉଁ କହୁଥିଲେ କାଜୁଟାକୁ ଆଉ ଚାରମଗଜକୁ ମିଶେଇକିରି ଯେଉଁ ପେଷ୍ଟଟା ତିଆରି ହେଇଛି, ତା ଫ୍ଲେଭରଟା ଏକଦମ ଚାରଚାନ୍ଦ ଲଗାଉଛି ଏ ଫ୍ଲେଭରଟାକୁ। ମାନେ ଆଇଟମଟା ଏକଦମ ମସ୍ତ ହେଇଛି, ଜମା ବି ହେଭି ଲାଗୁନାହିଁ। ପାଟିରେ ପଶିଲେ ଗୋଟେ ଗୋଟେ କ'ଣ ତରକାରୀ ଥାଏ ଯେଉଁଟାକି ଅଏଲି ଫୁଡ୍ ଥାଏ, ବହୁତ ରିଚ୍ ଥାଏ, ଏଇଟା ଏତେ ରିଚ୍ ଲାଗୁନି। କାଜୁ ପେଷ୍ଟ ପଡ଼ିଛି, ଚାରମଗଜର ପେଷ୍ଟ ପଡ଼ିଛି, କିନ୍ତୁ ଜମା ବି ରିଚ୍ ଲାଗୁନି, ବହୁତ ହାଲକା ଲାଗୁଛି, ସୁଦିଂ ଲାଗୁଛି। ମାନେ ଏଇଟା ଖାଇବେ ଆପଣଙ୍କ ପେଟ ହାଲକା ଲାଗିବ। ବେଳେବେଳେ କ'ଣ ଗୁଡ଼ାଏ ଆଇଟମ୍ ଆମେ ଖାଇଦେଉ ଲୋଭରେ, ତେଲ ଥାଏ, ଇଏ ଥାଏ, ଇନଡାଇଜେସନ୍ ହେଇଯାଏ, ପେଟଟା ଭାରି ମୋଡ଼ି ମାଡ଼ି ହେଲା ଭଳିଆ ଲାଗେ। କିନ୍ତୁ ଏଇଟା ଆପଣ 100% ଖାଇଲେ ଆପଣଙ୍କ ପେଟଟା ଭାରି ହାଲକା ଲାଗିବ, କାରଣ ମୋତେ ସେୟା ଫାର୍ଷ୍ଟ ଫିଲ୍ରେ ଲାଗିଲା। ମସ୍ତ ହେଇଛି ସିରିୟସଲି। ଆପଣଙ୍କ ସେଫ୍କୁ ଧନ୍ୟବାଦ, ବହୁତ ବଢ଼ିଆ ଭାବରେ ଆଇଟମଟାକୁ ବନେଇଲେ। ମୋତେ ଲାଗୁଛି ଏଇ ଆଇଟମଟା ଆପଣଙ୍କର ଡିମାଣ୍ଡରେ ବି ରହୁଛି, ଲୋକଙ୍କର ଚାହିଦା। ଆଉ ଆର ଖାସିୟତ ପୁଣି ସେ କହିଲେ କ'ଣ ପିଆଜ ରସୁଣ ପଡ଼ିନି, ନାଇଁ କି? ମାନେ ସାଧାରଣ ଜଣେ ଆରାମସେ ପୂଜା, ହଁ, ଘରେ ଏଇଟା ଆରାମସେ କରିକି।
ପୂଜା
ଏଇ ଯେଉଁ ଆଇଟମଟା ରୁଟିରେ ଖାଇ ହେବ, ଭାତରେ ବି ଖାଇ ହେବ ବୋଧେ, ମାନେ ରୁଟିରେ ତ 100% ଖାଇ ହେବ।
ଏମିତି ସାଧାରଣତଃ ଖାଲି ଫ୍ରୁଟ୍ସ ଆଇଟମ୍ ଭିତରେ ବି ଖାଇ ହେବ ନାହିଁ।
ଏଇ ଜିନିଷ ଯେତିକି ବାହାରେ ପଡ଼ିଛି, ଏଇଟା ତ ଆକୁ ମିଶାଇ ଦେଲେ ତ ଆରାମସେ ଆକୁ ଖାଇ ହେବ। ବଢ଼ିଆ ଲାଗିଲା, ମାନେ ଦିଲ ଖୁଶ ହେଇଗଲା ଏଠି ଆସିଲି। ଆଉ ଏଇ ଆଇଟମଟା କାଶ୍ମୀରୀ ରୟାଲ ଭେଜ୍, ଆପଣ ବି ଟ୍ରାଏ କରନ୍ତୁ, ଭଲ ଲାଗିବ। ଯେହେତୁ ଏଇଠି ଆସିଛି, ଆଉ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସମୟ ଦେଲେ, କିଚେନ୍ ଆମ ପାଇଁ ଦେଖେଇଲେ, ଦର୍ଶକ ଆମର ଦେଖିଲେ ଆପଣଙ୍କର ଟୋଟାଲ୍ ପ୍ରିପାରେସନ୍, ଆଉ ମୁଁ ଚାଖିକି ତାଙ୍କୁ ଜଣେଇଲି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଇଛି ବିଦାୟ ନେବାର, ମୁଁ ତ ବିଦାୟ ନେବି ଏମିତି ଝୁଣ୍ଟି ଝୁଣ୍ଟି କେଉଁଠି ଗୋଟେ ପୁଣି ଥରେ ଆପଣଙ୍କ ପାଖରେ, ହଁ ଆପଣଙ୍କ ପାଖରେ, ମାନେ ଆପଣଙ୍କ ପାଖରେ କେଉଁଠି ଗୋଟେ ଆସିଯାଇପାରେ, ଅପେକ୍ଷା କରିଥାନ୍ତୁ। ହେଲେ ତା ଭିତରେ ଟିକେ ଭଲରେ ରହିବା, ଖୁସିରେ ରହିବା, ହସିବା। ଗୋଟିଏ ଜିନିଷ ଯେଉଁଥିରେ କି ଟ୍ୟାକ୍ସ ପଡ଼େ ନାହିଁ, ହସିଲେ ନେଉନାହାନ୍ତି ବା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ, ସତରେ ହସୁନାହାନ୍ତି। ରହିଲି, ନମସ୍କାର।